ଗଜପତି ଜିଲ୍ଲା ମୋହନା ଏବଂ ଅଡ଼ବା ଥାନା ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ମୋହନା ପୋଲିସ କମଳାପୁର ନାକା ଗେଟ୍ରେ ଯାନବାହନ ଯାଞ୍ଚ ବେଳେ ଏକ ମାଛ ଓ କୁକୁଡ଼ା ଖାଦ୍ୟ ବୋଝେଇ ଟ୍ରକ୍କୁ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ସେଥିରୁ 18 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତ ମହାରାଷ୍ଟ୍ରର ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। ଉଭୟ ଅଡ଼ବା ଅଞ୍ଚଳରୁ ଗଞ୍ଜେଇ ନେଇ ମହାରାଷ୍ଟ୍ରର ପୁନେ ଚାଲାଣ କରୁଥିଲେ। ସେହିଭଳି ଅଡ଼ବା ଥାନା ପୋଲିସ ବାଚିପଙ୍କା ଗାଁ ନିକଟ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲା। ଏଠାରେ ବେଆଇନ ଭାବେ ଗଚ୍ଛିତ 37 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ହେବ। ତେବେ ଏହି ଘଟଣାରେ କେହି ଗିରଫ ହୋଇନାହାନ୍ତି। ଗଜପତି ଜିଲ୍ଲା ମୋହନା ଏବଂ ଅଡ଼ବା ଥାନା ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି। ମୋହନା ପୋଲିସ କମଳାପୁର ନାକା ଗେଟ୍ରେ ଯାନବାହନ ଯାଞ୍ଚ ବେଳେ ଏକ ମାଛ ଓ କୁକୁଡ଼ା ଖାଦ୍ୟ ବୋଝେଇ ଟ୍ରକ୍କୁ ଯାଞ୍ଚ କରିଥିଲା। ଆଉ ଯାଞ୍ଚ ବେଳେ ସେଥିରୁ 18 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି ଟଙ୍କା ହେବ। ଘଟଣାରେ ସମ୍ପୃକ୍ତ ମହାରାଷ୍ଟ୍ରର ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। ଉଭୟ ଅଡ଼ବା ଅଞ୍ଚଳରୁ ଗଞ୍ଜେଇ ନେଇ ମହାରାଷ୍ଟ୍ରର ପୁନେ ଚାଲାଣ କରୁଥିଲେ। ସେହିଭଳି ଅଡ଼ବା ଥାନା ପୋଲିସ ବାଚିପଙ୍କା ଗାଁ ନିକଟ କାଜୁ ଜଙ୍ଗଲରେ ଚଢ଼ାଉ କରିଥିଲା। ଏଠାରେ ବେଆଇନ ଭାବେ ଗଚ୍ଛିତ 37 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି, ଯାହାର ମୂଲ୍ୟ ପ୍ରାୟ 5 କୋଟି ହେବ। ତେବେ ଏହି ଘଟଣାରେ କେହି ଗିରଫ ହୋଇନାହାନ୍ତି।